ଭାଇରେ, ଏବେ ବିରିୟାନୀଟା ଖାଇବା କେମିତି ଲାଗୁଛି କହିବା। ବିରିୟାନୀ ଆରା ହୋଟେଲର, ମାନେ 40 ଟଙ୍କା ହିସାବରେ ଟପ୍ ଲାଗୁଛି। ଯେମିତିକି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଉଛୁ ଏକ ଘନ ଜଙ୍ଗଲ ଗହୀର ମଝି, ଏକର ଗହୀର ଏକର ଜଙ୍ଗଲ, ମାନେ ଏକ ଶକୁନ ଜାଗା। ଆଉ ଆସିଛୁ ନେଇକି ଆମେ ବିରିୟାନୀ। ଆଜି ହେଉଛି ମଙ୍ଗଳବାର ନା, ମଙ୍ଗଳବାରରେ ସାଧା ବିରିୟାନୀ ଆଣିଛୁ। ଆଉ ଯେହେତୁ ସାଧା ବିରିୟାନୀ ସାଥିରେ କିଛି ଖାଇବାକୁ ନ ମିଳେ, ଆମେ ଗୋଟେ ଜାଗାରେ ଡାଲି ଆଣିଛୁ, ମାନେ ତଡ଼କା ଆଉ କିଛି ଏଇଭଳିଆ। ଭାଇର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍, ପାଣି ବୋତଲଟିଏ ନେଇକି ଏଇଭଳିଆ ଜାଗାକୁ ଆଇଛୁ। ଆଉ ଖରା ଦିନରେ ଦେଖ, ମେଘୁଆ ପାଗ ହେଇଛି, କେତେ ସୁନ୍ଦର ଲାଗୁଛି, ଆଉ ହାୱା ବି ଚାଲୁଛି। ହଁ, ବଢ଼ିଆ ଲାଗୁଛି ଭାଇରେ। ଭାଇ କହୁଥିଲେ କି ନା ହୋଟେଲରେ ହେଇଠି ଖାଇଦେବା, ଆଉ ମୁଁ କହିଲି ନାଇଁ ନାଇଁ, ହେଠି ଖାଇବା କ'ଣ, ବାହାରେ ଖାଇବା। ବାହାରେ ଖାଇଲେ ନା ଶକୁନ, ମାନେ ଏଇ ଯେଉଁ ଖୋଲା ଆକାଶ, ଖୋଲା ଜାଗା, ଆଉ ଯେଉଁ ହାୱା ବାଡ଼ଉଛି, ମେଘୁଆ ପାଗ, ସତରେ କହୁଛି, ମାନେ ଆମେ ହିଁ ଏଇ ଜାଗାରେ ରହିକି ନା ଇଏ ଫିଲ୍ଟା ଜାଣିପାରୁଛୁ। ଆରା ହୋଟେଲର ଭେଜ୍ ବିରିୟାନୀ ବହୁତ ଭଲ ଲାଗେ, ମୁଁ କେତେଥର ଖାଇଛି। ଆମର ପନିର ପିସ୍ ଦେଖ କେଡ଼େ ବଡ଼, ଆଉ ଯେଉଁ କୋବି, କାଜୁ ଫାଜୁ ସବୁ ବଢ଼ିଆ କରିକି ହୁଏ। ଆଚ୍ଛା, ଇଏ ହେଉଛି 40 ଟଙ୍କାର ସାଧା ତରକାରୀଟା ହେଲା 40 ଟଙ୍କା, ବିରିୟାନୀଟା ହେଲା 70 ଟଙ୍କା। ଯେଉଁକି ଇଏ ହେଉଛି ଆରା ହୋଟେଲ। ଆରା ହୋଟେଲ ଟିକେ ଆଗକୁ ୟା ପୂର୍ବରୁ ଯେଉଁ ବି ଆଠଗଡ଼ ଆସିଲେ ଟିକେ ପୂର୍ବରୁ, ଏଇଟା ହେଉଛି ସାଧା, ଯେଉଁକି 40 ଟଙ୍କା। ଆଉ ଏବେ ଯିବା ଖାଇବା। ଭାଇ, ମୁଁ ତ ଆରା ହୋଟେଲରେ ବହୁତ ଥର ଖାଇଛି, ଭଲ ଲାଗେ। ଆଉ ଥରେ ଆଜି ଖାଉଛି, ଦେଖିବା। ଏ ନିଆଁ ପାଣି ଜିନିଷ ସବୁଦିନ ସମାନ ନଥାଏ। ଆଜି କେମିତି ଲାଗୁଛି କହୁଛି ଖାଇକି। ପୁରା ସ୍ମୁଥ୍, ମସଲା ଫସଲା ଫିଲ୍ ନାହିଁ, ବହୁତ ବଢ଼ିଆ। ଯଦି ଆପଣ ଏଇ କରକୁ ଆସିବେ, ଆରାର ଭେଜ୍ ବିରିୟାନୀ ଖାଇବେ, ବହୁତ ଟପ୍ ଲାଗୁଛି। ଆଉ କିଏ କିଏ ଖାଇଛନ୍ତି ପାଖରୁ ବି କମେଣ୍ଟ କରିଦେବେ ଗୋଟେ। ବଢ଼ିଆ। ଆଉ ହଉ, ଆଉ ହେଉଛି ଯେଉଁ 40 ଟଙ୍କାର ସାଧା ତରକାରୀଟା ଆଣିଲୁ, ଯେଉଁକି ଦେଖିବା ତ କଖାରୁ ଫଖାରୁ ସବୁ ପଡ଼ିଛି। ଏଇଟା କେମିତି ଲାଗୁଛି? କଖାରୁ ତରକାରୀ ଭାଇ ବହୁତ ବଢ଼ିଆ, ମାନେ 40 ଟଙ୍କା ହିସାବରେ ଟପ୍ ଲାଗୁଛି। ମୋତେ ଏକିନ ହେଉନି ଏଭଳିଆ ଟେଷ୍ଟ ଲାଗିବ। ଏ କଖାରୁ ତରକାରୀଟା ଆଣିଲୁ ଆମେ ଆରା ହୋଟେଲ ପୂର୍ବରୁ ଗୋଟେ ନୂଆ ହୋଟେଲଟେ ବର୍ଷେ ହେଲା ହେଇଥିବ ମୋତେ ଲାଗୁଛି, ତାଙ୍କରି 40 ଟଙ୍କା ନେଲା, ବଢ଼ିଆ ଲାଗିଲା। ଭାଇ, ମୋତେ ତ ଦୁଇଟା ଯାକ ଭଲ ଲାଗିଲା। ଏବେ ପଭାଇକୁ ପଚାରିବା କେମିତି ଲାଗିଲା। ପଭାଇ, ଖାଇଦିଅ ଖାଇଦିଅ। ଆଚ୍ଛା, କେଉଁଟା କେମିତି ଲାଗିଲା କୁହ? ବିରିୟାନୀଟା ଅଲଗା ଜାଗା, ତରକାରୀ ଅଲଗା ଜାଗା, କେଉଁଟା କେମିତି ଲାଗିଲା?
ଭଲ ଅଛି ଦୁଇଟା।
ଭଲ ଅଛି। ଆଉ ସବୁ ଜିନିଷ ପଡ଼ିଛି, କାଜୁଠୁ ଆଉ ଆମର ବିଟ୍ ଗାଜରଠୁ ନେଇକି କୋବିଠୁ ଆଉ ଯେଉଁ ଆମର ବୋଦି ଫୋଦି ଏ ଠୁ ଜେଡ଼ ସବୁ ଜିନିଷ ପଡ଼ିଛି। ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ। ଆଉ ତରକାରୀଟା ବି 40 ଟଙ୍କାରେ ମିକ୍ସ ତରକାରୀଟା ଏକ ନମ୍ବର।